ଡାକ୍ତର ମୋନାଲି ପ୍ରିୟଦର୍ଶିନୀ ନୂଆପଡ଼ା ସିନାପାଲି ସରକାରୀ ଡାକ୍ତରଖାନାରେ ସେ କାର୍ଯ୍ୟରତ। ପେଶାରେ ସେ ଜଣେ ସରକାରୀ ଡାକ୍ତର, କିନ୍ତୁ ନିଶା ତାଙ୍କର ଗରିବଙ୍କ ସ୍ୱାସ୍ଥ୍ୟ ସେବା।
ଯେଉଁଟାକି ଏଇଟା ଉପାନ୍ତ ଅଞ୍ଚଳ କହିଲେ ଚଳେ। ଲୋକମାନେ ସେତିକି ଆୱାରନେସ୍ ତାଙ୍କ ଭିତରେ ସେତିକି ନାହିଁ, ସେତିକି ପଢ଼ି ଶିଖିନାହାନ୍ତି ଏତେ ବି କିଛି। ତ ସେମାନେ କେମିତି ନିଜର ଯତ୍ନ ନେବେ, କ'ଣ କରିବେ, ସେସବୁ କିଛି ସେମାନେ ଜାଣିପାରନ୍ତିନି।
ଗାଁ ଗାଁ ବୁଲି ମାଗଣା ଚିକିତ୍ସା କରିବା ଓ ଗରିବଙ୍କୁ ମାଗଣାରେ ଔଷଧ ଦେବା ନିଶା ତାଙ୍କୁ ଦେଉଛି ଆତ୍ମସନ୍ତୁଷ୍ଟି ସହ ସ୍ୱତନ୍ତ୍ର ପରିଚୟ। ପାଠ ପଢ଼ି ଡାକ୍ତର ଚାକିରି ପାଇଗଲା ପରେ ସେ କେବେ ନିଜ ସାମାଜିକ ଦାୟିତ୍ୱ ଭୁଲି ନାହାନ୍ତି। ସେଥିପାଇଁ ତ ଗରିବ ଅସହାୟଙ୍କ ପାଇଁ ମଣିଷ ଦେହରେ ସେ ଈଶ୍ୱର ସଦୃଶ। ଆଜିର ଦୁନିଆରେ ଏମିତି ଡାକ୍ତର ମିଳିବା କଷ୍ଟକର।
ଡାକ୍ତର ଆସିଛ ଆର ଲେଖିକରି ଔଷଧ ଦଉଛ। ଫେର୍ ଗାଁ ଦୁଖୁଛେ, ମୁଣ୍ଡ ଦୁଖୁଛେ, ଆଠ ଦୁଖୁଛେ, ଗୋଡ଼ ଦୁଖୁଛେ ବୋଲୁଛୁ ଆର୍ କହୁଛୁ ଡାକ୍ତରକେ। ଡାକ୍ତରଖାନା ଆମେ ଯିବାର ଏଲେ ଆସେ ଦିଦି ଆସିକି ଚେକ୍ କରୁଛ।
ଦିଦିମାନେ ଆସୁଛନ୍, ଚେକ୍ କରୁଛନ୍, ଔଷଧ ପତ୍ର ମୋକେ ଦଉଛନ୍ ଯେ ଭଲ୍ ଲାଗୁଛେ। ଡକ୍ଟରଖାନା ମୁଁ ଯାଇ ନି ପାରବାର୍। ହଁ, ଘର ଘର ଆସିକରି ଚେକ୍ କରୁଛନ୍ ଯେ ଭଲ୍ ଲାଗୁଛେ। ଔଷଧ କଷା ବି ଦଉଛନ୍। ହଁ, ସେ ଦିଦିମାନେ ବି ଦଉଛନ୍ କହିଲେ।
ଡ୍ୟୁଟି ବାଦ୍ ଟିକେ ସମୟ ପାଇଲେ ଉପାନ୍ତ ଗାଁଗୁଡ଼ିକରେ ପହଞ୍ଚି ଲୋକଙ୍କ ଚିକିତ୍ସା କରନ୍ତି। ଘରକୁ ଘର ଯାଇ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝନ୍ତି। ପୁଣି ଗାଁ ଦାଣ୍ଡରେ ବେକରେ ଷ୍ଟେଥୋସ୍କୋପ୍ ପକାଇ ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଡାକ୍ତର ମୋନାଲିଙ୍କ ନିଶା ଓ ଭଲ ପାଇବା। ଅଭାବୀ ଅସହାୟ ଗରିବଙ୍କୁ ନିଜ ପଇସାରେ ଆବଶ୍ୟକ ଔଷଧ କିଣି ଯୋଗାଇ ଦିଅନ୍ତି। ତାଙ୍କର ଏଭଳି କାର୍ଯ୍ୟ ପାଇଁ ସମ୍ମାନରେ ଲୋକଙ୍କ ମୁଣ୍ଡ ଆପେ ଆପେ ନଇଁଯାଏ। ଡାକ୍ତର ମୋନାଲିଙ୍କ ମଣିଷପଣିଆ ଆଜି ତାଙ୍କୁ ଭିଡ଼ ଭିତରେ ଭିନ୍ନ ପରିଚୟ ଦେଇଛି।
ସପ୍ତାହକେ ଥରେ କେସ ତାରୁ ଭଲ୍ ମନ୍ଦ କଥା କେଞ୍ଜରେ ମୁଡ଼େ ଚେକ୍ କରସ, ତାର ଔଷଧ ପତର ଦେସ। ଘିନି ପାରିଲେ ସେଟା ଫେରି ଦେସ। ହଁ, ଦିଦି ପଚାରୁଛ ଯେ ହଁ, ଘର ଘର ଯାଇକରି ସେଟା ଚେକ୍ କରୁଛ, ତାର ଔଷଧ ପତର ଦଉଛ। ନି ଆସିଥି, ଏବେ ଆସିଛ। ହଏ, ଗୋଟେ ଦିଦି ଏସ ଆର୍ କେନି।
ଡକ୍ଟର ଆଜ୍ଞା ଯେତେବେଲେ ହସ୍ପିଟାଲ ଯାଉଥିଲୁ ହେତ୍କି ବେଲେ ଚେକ୍ କରୁଥିଲେ। ଏବେ ଆମର୍ ଗାଁକେ ଆସିକରି ଚେକ୍ କରୁଛତ୍, ଭଲ୍ ଲାଗୁଛେ। ମେଡ଼ିସିନ ଫେଡ଼ିସିନ ସବୁ ଦଉଛତ୍, ଚେକ୍ ଫେକ୍ କରି ସବୁ ମେଡ଼ିସିନ ଦଉଛତ୍, ଖାଉଛୁଁ, ଭଲ୍ ଲାଗୁଛେ।
ସବୁ ସୁବିଧା କରସନ୍ ମୋନାଲି ଦିଦି, ଆରୁ ମେଡ଼ିସିନ ଠିକ୍ ହିସାବରେ ଦଉଛନ୍। ଆମର୍ ଗାଁକେ 3, 4, 5, 2, 3 ବାର ସପ୍ତାହକେ ବି ହଉଛନ୍, ଚେକ୍ କରୁଛନ୍। ଭଲ୍ ସୁନ୍ଦର ଲାଗ୍ସି ମୋନାଲି ଦିଦିକେ। ଘର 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 ଯାଇକରି ପ୍ରତ୍ୟେକ ଆମ ଗାଁରେ ସବୁ ଚେକ୍ କରସନ୍। ମୋନାଲି ଦିଦି ଭଲ୍ ଲୋକ।
ପୂର୍ବ ଓଡ଼ିଶାର ମୂଳ ବାସିନ୍ଦା ଡାକ୍ତର ମୋନାଲି କେବେ ନୂଆପଡ଼ା ଜିଲ୍ଲା ସମ୍ପର୍କରେ ଜାଣିନଥିଲେ। ଆଉ ତାଙ୍କର ପୋଷ୍ଟିଂ ହେଲା ସିନାପାଲି ଭଳି ଉପାନ୍ତ ବ୍ଲକରେ। କିଛିଦିନ କାମ କରିବା ଭିତରେ ଲୋକଙ୍କ ଦୁଃଖକୁ ହୃଦୟଙ୍ଗମ କରିପାରିଲେ। ଗରିବମାନେ ସ୍ୱାସ୍ଥ୍ୟ ପ୍ରତି ସଚେତନ ନଥିବା ଜାଣି ସେମାନଙ୍କ ସେବା ଯୋଗାଇବାକୁ ନିଷ୍ପତ୍ତି ନେଲେ। ବିଶେଷ କରି ମହିଳାଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ନେଇ ସଚେତନ କରାଉଛନ୍ତି ମୋନାଲି। ଝିଅଟିଏ ହୋଇ ବି ଗାଁ ଗାଁ ବୁଲି ଘରେ ଘରେ ପହଞ୍ଚି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଚାଲିଛନ୍ତି।
ତ କିଛି ଲୋକ ଆସନ୍ତି ହସ୍ପିଟାଲ, ଆଉ କିଛି ଲୋକ ଡିଷ୍ଟାନ୍ସ ଅଧିକ ଯୋଗୁଁ ବି ଆସିପାରନ୍ତିନି। ତ ମୁଁ ଯେତେବେଳେ ହସ୍ପିଟାଲ ଓପିଡ଼ି ଆଟେଣ୍ଡ କରେ କିମ୍ବା ଇନଡୋର ଏମର୍ଜେନ୍ସି ଯାହା ବି ଆଟେଣ୍ଡ କରେ, ବହୁତ ପ୍ରକାର ସମସ୍ୟା ଲୋକଙ୍କ ଭିତରେ ଅଛି ବୋଲି ମୁଁ ଫିଲ୍ କରିପାରେ। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି କି ନାଇଁ, ମୁଁ ନିଜେ ଯିବି, କିଛି କିଛି ଏରିଆ କଭର୍ କରିବି ନିଜେ ଫ୍ରି ଟାଇମ୍ ଦେଖିକି। ଆଉ ତାପରେ ତାଙ୍କୁ ମେଡ଼ିସିନ ପତ୍ର ଦିଏ, ଚେକଅପ୍ କରେ। ଯେଉଁମାନେ ବୁଢ଼ା ବୁଢ଼ୀ ଲୋକ ଆସିପାରୁନାହାନ୍ତି, ଜାଣି ମାନେ କିଛି ବି ଜାଣିପାରୁନାହାନ୍ତି, ସେମାନଙ୍କୁ ତ ଟିକେ ହେଲ୍ପ କରିବାକୁ ଭଲ ଲାଗେ। ଆଉ ହଁ, ଯେଉଁମାନେ ମେଡ଼ିସିନ କିଣି ପାରୁନାହାନ୍ତି, ମୁଁ ଯେଉଁଟା ଥାଏ ହସ୍ପିଟାଲରୁ କିଛି ନିଏ, ଆଉ କିଛିଟା ନିଜ ହାତରୁ ବି ଦିଏ।
ଅନେକ ସମୟରେ ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀଙ୍କ ଜୀବନ ଯିବା ନଜିର ରହିଛି। କିନ୍ତୁ ଡାକ୍ତର ମୋନାଲି ଏହାର ବ୍ୟତିକ୍ରମ। ସେ ମଣିଷ ରୂପରେ ଭଗବାନ ବୋଲି ମନେହୁଏ। ଆଉ ଯିଏ ତାଙ୍କୁ ଦେଖେ ମୁହଁରେ କେବଳ ଗୋଟିଏ କଥା, ଡାକ୍ତର ହେବ ତ ଏମିତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।